ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ବି ମୁଁ କଲେଜ ବାହାରି ଗଲି ରେଡ଼ି ହେଇକି। ତ ଏଇଠି କଲେଜରେ ଆଜି ଆମର ଖାଇବା ଆସିଥିଲା, ଯେଉଁଟାକି ରାଥୋଡ଼ ସାର୍ ଆଣିଥିଲେ। ଦେଖିପାରୁଥିବେ, ଏଇଟା ଥିଲା ଧୋକଲା ଆଉ ଚଟଣି, ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି ସବୁ ସାର୍ମାନେ ଖାଇଲେ। ମୁଁ ବି ରହିପାରିଲିନି, ମୁଁ ବି ଟିକେ ଖାଇଲି। ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଥିଲା। ତ ଏଇଠି ସବୁ ସାର୍ମାନେ ଯେହେତୁ ଖାଉଥିଲେ, ତାଙ୍କୁ ଟିକେ କ୍ୟାପଚର୍ କରିନେଲି। ତାପରେ ଇଂଲିଶ ସାର୍ ମଧ୍ୟ ନିଜେ ବାଢ଼ିକି ଦେଉଛନ୍ତି ସାର୍ଙ୍କୁ। ଆଉ ଧୋକଲାଟା ବହୁତ ଟେଷ୍ଟି ଥିଲା, ସବୁ ସାର୍ମାନେ କହିଲେ। ତାପରେ ମୁଁ ଆସିଯାଇଥିଲି ହଷ୍ଟେଲ। ହଷ୍ଟେଲରେ ଆଜି ଆମର ହେଇଥିଲା ଭାତ, ଡାଲମା, ପାମ୍ପଡ଼ ଆଉ ଖଟା। ଖଟା ତ ମୁଁ ଖାଇଲିନି। ତାପରେ ଟିକେ କାମ ଥିଲା, ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଝରରେ ଆମ ବସ୍ରେ ମୁଁ ବସିଲି। ତ ଆସିଗଲୁ ମେଡ଼ିକାଲ। ମେଡ଼ିକାଲରେ ଟିକେ କାମ ଥିଲା ଏଇଠି। ତ ମେଡ଼ିକାଲରେ କାମ ସାରିକି ଆମେ ଆସିଯାଇଥିଲୁ ଏଇଠି ଟିକେ ଦୋସା ନେବା ପାଇଁ। ଦୋସା ନେଇଗଲି। ନେଇଗଲା ପରେ ରୁମ୍ରେ ଫ୍ରେଶ୍ ହେଇକି ଦୋସା ଖାଇଦେଲି। ଆଉ ଆଜିର ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।